ପର୍ବ ତାର 6 ପଦରୁ ଆମେ 10 ପଦ ଯାଏ ପଢିଥିଲୁ, ହଁ କି ନାହିଁ? ଆପଣମାନଙ୍କର ମନେ ଥିବ, 10 ପଦ ଯାଏ ପଢିଥିଲୁ ଆଉ ଗାଇଥିଲୁ ନା ଆମେ, "ତୁମରି ରାଜ୍ୟ ଆସୁ, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା"? ମନେ ପଡୁଛି? ଗତ ମାସର ନା, ଗତ ମାସ ନାହିଁ, ଡିସେମ୍ବର ମାସର ଦ୍ୱିତୀୟ ରବିବାର କଥା। ତୁମରି ରାଜ୍ୟ ଆସୁ ପ୍ରଭୁଙ୍କର ବାକ୍ୟରେ। ଏବେ 11 ପଦରୁ ଆମେ 15 ପଦ ଯାଏ ପଢିବା। ସେଠି ଲେଖା ଅଛି, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ ଓ ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର, ତେବେ ତୁମ୍ଭମାନଙ୍କର ପିତା ମଧ୍ୟ ତୁମ୍ଭମାନଙ୍କ ଅପରାଧ ସବୁ କ୍ଷମା କରିବେ ନାହିଁ। ଆଜିର ଶୀର୍ଷକ ହଉଛି ପ୍ରାର୍ଥନାରେ ପ୍ରୟୋଜନୀୟତା ପ୍ରାପ୍ତ। ପ୍ରାର୍ଥନାରେ ପ୍ରୟୋଜନୀୟତା ପ୍ରାପ୍ତ ଆଜିର ଶୀର୍ଷକ, Daily bread in daily prayer. ପ୍ରତିଦିନ ଆମକୁ ପ୍ରୟୋଜନୀୟତା, ଓଡ଼ିଆରେ ଲେଖା ଅଛି ପ୍ରୟୋଜନୀୟତା, କିନ୍ତୁ ଇଂଲିଶରେ ଲେଖା ଅଛି କଣ? Give us daily bread today. ଆଜି ଆମକୁ ଡେଲି ବ୍ରେଡ, ପ୍ରତିଦିନର ଆହାର ଦିଅ। ଆଜି ଦିନରେ ଆଜି ଆହାର। ପ୍ରୟୋଜନୀୟତା କଣ? ମନୁଷ୍ୟର ଅନେକ ପ୍ରୟୋଜନ ଅଛି, ଅନେକ ପ୍ରୟୋଜନ। ଖାଦ୍ୟ, ବସ୍ତ୍ର, ସୁଖ, ସମ୍ପଦ, ସ୍ୱାସ୍ଥ୍ୟ, ଅନେକ ପ୍ରୟୋଜନୀୟତା ଅଛି। କିନ୍ତୁ ଆଜିର ଏ ବାକ୍ୟରୁ ଆମେ ତିନୋଟି ପ୍ରୟୋଜନୀୟତା ଦେଖିବା। ମନୁଷ୍ୟ ଜୀବନରେ ତିନୋଟି ପ୍ରୟୋଜନୀୟତା କଣ ଦରକାର, ପ୍ରତିଦିନ ଦରକାର ତା। ଯେତେବେଳେ ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କୁ କହିଲେ, ପ୍ରଭୁ ଯୀଶୁଙ୍କୁ ପଚାରିଲେ, କଣ ପଚାରିଲେ? ପ୍ରଭୁ, ଯୋହନ ଯେ ପ୍ରକାର ତାଙ୍କର ଶିଷ୍ୟମାନଙ୍କୁ ଶିକ୍ଷା ଦଉଛନ୍ତି ଆଉ ପ୍ରାର୍ଥନା ଶିଖଉଛନ୍ତି, ଯୀଶୁଙ୍କର ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସିଲେ। ଯୀଶୁଙ୍କର କେତେ ଜଣ ଶିଷ୍ୟ ଥିଲେ ରେ? 12 ଜଣ ଶିଷ୍ୟମାନେ। ସେମାନେ ଆସିଲେ। ସେତେବେଳେ ସେମାନେ ପ୍ରାର୍ଥନା ଶିଖିନଥିଲେ। ଯୋହନ ଯେ ପ୍ରକାର ଶିଖେଇଥିଲେ, ସେ ଶିଖିଥିଲେ। ଆଉ ସେ ଆସିକି ଯୀଶୁଙ୍କ ନିକଟକୁ ଆସିକି କହୁଛନ୍ତି, ପ୍ରଭୁ, ଆମମାନଙ୍କୁ ପ୍ରାର୍ଥନା ଶିଖାଇ ଦିଅନ୍ତୁ, ଆମମାନଙ୍କୁ ପ୍ରାର୍ଥନା ଶିଖାଇ ଦିଅନ୍ତୁ। ଆଉ ପ୍ରଭୁ ପ୍ରାର୍ଥନା ଶିଖେଇଲେ। ଆମେ ଯାହା ଗତ ଥର ଦେଖିଥିଲୁ 10 ପଦ ଯାଏ, ତୁମର ରାଜ୍ୟ ଆସୁ ଯାଏ। ଆଜି ଆମେ 11 ପଦରୁ ଦେଖୁଛୁ। 11 ପଦରେ କଣ ଲେଖା ଅଛି? ଆମ୍ଭକୁ ପ୍ରୟୋଜନୀୟ ଆହାର ଦିଅ। ପ୍ରତ୍ୟେକ ଲୋକ ଯଦି ଖାଦ୍ୟ ନ ପାଇବ, ଆହାର ନ ପାଇବ, ସେ ଆଜ୍ଞା ଜୀବନରେ ବଞ୍ଚି ପାରିବନି, ତାର ପରିବାରକୁ ଚଳେଇ ପାରିବନି, ତାର ଶରୀର ସୁସ୍ଥ ସ୍ୱାସ୍ଥ୍ୟ ହବ ନାହିଁ, ସେ ଅନ୍ୟମାନଙ୍କ ନିମନ୍ତେ ଉପକାରର କାରଣ ହେଇପାରିବ ନାହିଁ। ସେଥିପାଇଁ ଖାଦ୍ୟ ଦରକାର। କୋଉ ଖାଦ୍ୟ? ଏଇ ଖାଇବା ଖାଦ୍ୟ ମଧ୍ୟ ଆଉ ମାନସିକ ଖାଦ୍ୟ ମଧ୍ୟ, ଆଉ ବୟସ୍କ ମାନଙ୍କର ଯୌନିକ ଖାଦ୍ୟ ମଧ୍ୟ। ଏସବୁ ବିଭିନ୍ନ ପ୍ରକାର ଖାଦ୍ୟ ପ୍ରକ୍ରିୟା ଯଦି ଠିକ ଭାବରେ ତମେ ଯଦି ଆଉ ମଣିଷ ଯଦି ତାହା ଗ୍ରହଣ ନ କରିବ, ତାହେଲେ ବିଗିଡି ଯିବ। କଣ? କଣ ବିଗିଡି ଯିବ? କଣ ବିଗିଡି ଯିବ? ଆରେ, ବିଗିଡି ଯିବ କଣ? ଶରୀର ବିଗିଡି ଯିବ। କଣ? ଖାଦ୍ୟ ଶରୀର ପାଇଁ ଖିଆଯାଏ। ମୁଁ ଯୋଉ ତିନିଟା କଥା କହିଲି, ଆଉ ରିପିଟ କରିବାକୁ ଚାହୁଁନି। ତାକୁ ଯଦି ଠିକ ଠାକ ସମୟରେ ଠିକ ଠାକ ବିଷୟ ନ ହବ, ଶରୀର ବିଗିଡିଯିବ। ସେଥିପାଇଁ ପ୍ରଭୁ ଯୀଶୁଙ୍କର ଶିକ୍ଷା, ସିଏ ପ୍ରାର୍ଥନା ଶିଖେଇଲେ ଶିଷ୍ୟମାନଙ୍କୁ, ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। Give us daily bread today. ଆଜିର ଦିନରେ ଆଜି ଆମକୁ ଖାଦ୍ୟ ଦିଅ, ରୋଟି ଦିଅ। ପ୍ରଭୁ ଶିଖେଇଲେ। କାହାକୁ ମାଗିଲେ ସେ? ଈଶ୍ୱରଙ୍କ ନିକଟରେ ମାଗିବା ପାଇଁ କହିଲେ। ମାଗିବା ଲୋକ କିଏ? ଯୋଉମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତାଙ୍କ ପଛରେ ଚାଲନ୍ତି, ସେମାନେ ଏ ପ୍ରକାର ମାଗିବେ ଆଉ ପାଇବେ, ପାଇବେ ସେମାନେ। ମୁଁ କାଲି ଜଣଙ୍କ ସାଙ୍ଗରେ ଏଠି ବସି କଥା ହଉଥିଲି, ଯଦି ସୁଧାରି ନ ପାରୁଛ ବାବୁ, ଆମ ଆଡକୁ ଛାଡିଦିଅ, ମୋ ଆଡକୁ ଛାଡିଦିଅ, ସୁଧାରି ଦେବୁ। ଏ ପାଟି କରନା ରେ।
କଥା ଶୁଭିବ ଯାଇକି ସୋସିଆଲ ମିଡିଆରେ ଚାରିଆଡେ। ଆଉ ବହି କିଏ କହୁଛି ଖୋଜିବେ, ପାଇବେନି। ଯଦି ପାଟି କରୁଛୁ ଏଠି। ହଁ, ଆଉ ସିଏ ସେଇଠୁ କେତେ ଗୁଡାକ କଥା କହିଲେ। ମୁଁ କହିଲି, କାହିଁକି କାହିଁକି? ନା, ଛାଡ ସେ କଥା, ମୁଁ ପ୍ରାର୍ଥନା କରୁଛି। ମୁଁ କହିଲି, ଠିକ ଅଛି, ଛାଡ଼ିଦେବୁ, ଛାଡ଼ିଦେବୁ। ସମାଧାନ ପ୍ରଭୁଙ୍କ ପାଖରେ। ଆହାର ଖାଇବେ, ଶକ୍ତି ସ୍ୱାସ୍ଥ୍ୟ ପାଇବେ, ଏ ଜଗତରେ ଉପଭୋଗ କରିବେ। ଏ ହଉଛି ପ୍ରଭୁଙ୍କର ବାକ୍ୟ। ଆଜି ପ୍ରୟୋଜନୀୟ ଆହାର ଦିଅ। କଣ ଆହାର? 11 ପଦ ଦେଖନ୍ତୁ, କଣ ଲେଖାଯାଇଛି ସେଠି? ପ୍ରୟୋଜନୀୟ ଆହାର। ସେ 11 ପଦକୁ ଆମେ ଯଦି ଦେଖିବା, ଖାଦ୍ୟରୁ ପାଇବା ବଳ, ବଳ ଶକ୍ତିରୁ ଲୋକମାନେ କଣ କରନ୍ତି? ଅତିରିକ୍ତ ହେଲେ କଣ କରନ୍ତି? ଗୋଟେ କଥା ଅଛି, ଆପଣମାନେ କହିବେ, ଲଜ୍ଜା କରିବେ ନାହିଁ। ଅଧିକ ତେଲ ହେଲେ କଣ କରନ୍ତି ଲୋକ? ଲଜ୍ଜା ତ କଲେ। ଆଉ ତେଲ ଅଧିକ ହେଇଗଲେ କଣ କରନ୍ତି? ପୁଣି ଲଜ୍ଜା କଲେ।
ଆକୁ ତାକୁ ଲଗାନ୍ତି।
ଠିକ କଥା କହୁନାହାନ୍ତି, ଲଜ୍ଜା ଲାଗୁଛି ନାଇଁ?
ଗୋଟେ ଅଛି, ଅଧିକ ହେଲେ ସଡୁ ବାପୁକୁ ପିଣ୍ଡ ଦିଅନ୍ତି।
ଅଧିକ ହେଲେ ସଡୁ ବାପକୁ ପିଣ୍ଡ ଦିଅନ୍ତି। ଅଧିକ ତେଲ କଥା କହୁଛି। ଅଧିକ ତେଲ ହେଇଗଲେ ପିଚାରେ ଲଗେଇ ଦିଅନ୍ତି, ହଁ କି ନାହିଁ? ଆରେ ହସୁଛ କଣ? ସାଧାରଣ କଥା, ପ୍ରାକ୍ଟିକାଲ କଥା। ଅଧିକ ତେଲ ହେଇଯାଇଛି, ମୁଣ୍ଡରେ ଲଗେଇବ। ମୁଣ୍ଡରେ ତ ଲଗେଇଲେ ବେଶୀ ତେଲ ହେଇଯିବ ନା, ଝାଳ ବୋହିବ ପୁଣି। ସେ କଣ କରିବେ? ଲଗେଇଦେବେ ପିଚାରେ। ଏଟା ଓଡିଆରେ କଥା କଣ? ଆଉ ମା ମାନେ କହୁନାହାନ୍ତି, ଲାଜ କରୁଛନ୍ତି। କହିଲେ ଆମ କଥା ଶୁଣୁଛନ୍ତି? ଶୁଣନ୍ତୁ, ସତ କଥା। ଅଧିକ ବଳ ହେଲେ କଣ କରିବେ? ଅଧିକ ଶକ୍ତି ହେଲେ କଣ କରିବେ? ବାହାରେ ଯାଇକି ଖଟେଇବେ ସବୁ, ନାଇଁ? ବାହାରେ ଖଟେଇବେ, ନାଇଁ? ଜଣେ ପ୍ରଭୁଙ୍କ ପାଖରୁ ଆଶୀର୍ବାଦ ପାଇଲା ଦାଉଦ କାହିଁକି ପାପ କଲେ? କାହିଁକି ବତ୍ସେବାର ସ୍ତ୍ରୀ ନିକଟକୁ ଗଲେ? ତାଙ୍କର ତ ମାନେ କେତେ ସହସ୍ର ପତ୍ନୀ ଥିଲେ, ସହସ୍ର। ସିଏ ପୁଣି ଜଣେ ତାର କର୍ମଚାରୀ ଯାଇଛି, ତାର ଦାଉଦଙ୍କର ସୈନ୍ୟ ବିଭାଗର ଜଣେ ସୈନ୍ୟର ସ୍ତ୍ରୀକୁ ଗାଧୋଇବାର ଦେଖିଲେ, ତା ସାଙ୍ଗରେ ପଡିଲେ କାହିଁ? ଅଧିକ ବଳ ହେଲେ, ଅଧିକ ଶକ୍ତି ହେଲେ ସେମାନେ କଣ କରିବେ? ବାହାରେ ଯାଇକି ଏପଟ ସେପଟ ହେବେ, ନାଇଁ? ସେଥିପାଇଁ ମନ୍ଦତାରୁ ରକ୍ଷା କର। ତା ପର ପଦରେ ଲେଖା ଅଛି, କଣ ଲେଖାଯାଇଛି? 13 ପଦ, ପରୀକ୍ଷାରେ ଆମ୍ଭମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଖାଇଲେ ପିଇଲେ ସୁସ୍ଥ ସ୍ୱାସ୍ଥ୍ୟ ହେଲେ ମନ୍ଦତା ବଢିବ। ମନ୍ଦକୁ ଦମନ କରିବା ନ ଶିଖିଲେ ଅଡୁଆ ହେଇଯିବ। ଆମେ ମନ୍ଦକୁ ଦମନ କରିବା ଶିଖିଛୁ ପ୍ରଭୁଙ୍କ ଶକ୍ତିରେ। ସେଥିପାଇଁ ମନ୍ଦ ବିରୁଦ୍ଧରେ ଆମେ କଥା କହୁଛୁ, ମନ୍ଦ ଲୋକମାନଙ୍କୁ ସୁବାଟକୁ ଆଣିବା ପାଇଁ ଚେଷ୍ଟା କରୁଛୁ। ଏ ଦାଉଦ ପଡିଗଲେ। ଖାଦ୍ୟ ଖାଇବେ, ପ୍ରୟୋଜନୀୟ ଆହାର ଆପଣ ମାଗିବେ, ଦେବେ। ଭିକାରୀ ମାଗିଲେ ଆପଣ ଦିଅନ୍ତିନି କି? ସେ ନେଇକି ଗଞ୍ଜେଇ ଟାଣୁଛି କି ମଦ ଖାଉଛି କିଏ ଜାଣିଛନ୍ତି? ଆପଣମାନେ ଜାଣିଛନ୍ତି? ଭିକାରୀ ମାଗନ୍ତି, ବାବୁ ଗୋଟେ ପଇସା ଦିଅ, ଆପଣ ଦେଇଦେବେ ଟଙ୍କାଟେ। ଚାରଣା ଦେଲେ ଆଠଣା ଦେଲେ ଚଳୁନି ବୋଲି କହିବେ। ଏବେ ଟଙ୍କାଟେ ଦେଲେ ମୁହଁକୁ ଫୋପାଡ଼ିବେ। ମତେ ଜଣେ ଫୋପାଡ଼ି ଦିବେ। ମୁଁ ଟ୍ରେନରେ ଆସୁଛି, ମତେ କହିଲା ପଇସା ଗୋଟେ ଦିଅ। ମୁଁ ସେତେବେଳେ 25 ପଇସା ଚଳୁଥିଲା, ତାକୁ ଦେଇଦେଲି। କହିଲା, ମୁଁ କଣ ଭିକାରୀ, ମତେ 25 ପଇସା ଦଉଛୁ, ନେ ତୋ ପଇସା। ମୁଁ କହିଲି, ରେ ବାପାରେ, ଇଏ କି କଥା? ମୁଁ କହିଲି, ହଉ ଦେ। ରଖିଦେଲି ତାକୁ ପକେଟରେ। ଯେ ଭିକାରୀ ତାକୁ ଦେବି, ମୁଁ ତ ନିଜେ ଭିକାରୀ, 25 ପଇସା ଦେଇଛି ଆଉ। ସେ କଣ କରୁଛନ୍ତି ଆପଣ ଜାଣିନାହାନ୍ତି। ସେ ଗଞ୍ଜେଇ ଖାଇଲେ କି ମଦ ଖାଇଲେ କି କଣ କଲେ। ସେମିତି ପ୍ରଭୁଙ୍କୁ ଆପଣ ମାଗିଲେ ପ୍ରଭୁ ଆପଣଙ୍କୁ ଦେଇଦେବେ। ଦେଇଦେଲେ, କଣ ଦେଲେ? ପ୍ରୟୋଜନୀୟ ଆହାର ଦେଇଦେଲେ, ଆପଣଙ୍କର ବଳ ଶକ୍ତି ହେଲା, ଆପଣ ଯାଇକି ଷଣ୍ଢ ମାର୍କା ବୁଲିଲେ ନାଇଁ, କଲର ଟେକିକି। ସେଥିପାଇଁ ପ୍ରଭୁ ଶିଖେଇଲେ 13 ପଦରେ, ମନ୍ଦରୁ ଆମକୁ ରକ୍ଷା କର, ଏକଥା ପ୍ରାର୍ଥନା କରିବ। ନହେଲେ ସବୁ ପାଇଗଲେ ବାବୁ, ତମେ ମନ୍ଦ କରିବ, ପୁଣି ଶୈତାନ ପଛରେ ପଡିଯିବ। ମନ୍ଦରୁ ରକ୍ଷା କର। ଆପଣ ଏବଂ ମୁଁ ରକ୍ଷା ପାଇବା ଦରକାର। ପ୍ରଥମେ ଆହାର ପାଇବା ଦରକାର। ଆହାର ପାଇ ବଳ ଶକ୍ତି ହେଲେ ମନ୍ଦରୁ ରକ୍ଷା ପାଇବା ଦରକାର। ଏ ପ୍ରାର୍ଥନା ଆମେ କରୁଛୁ, ଏଟା ଆମେ ସହଜରେ ବୁଝିନୁ। ସାଧାରଣତଃ ଖ୍ରୀଷ୍ଟିଆନ ଲୋକମାନେ ବହୁତ ପ୍ରାର୍ଥନା କରନ୍ତି ଆଉ ବହୁତ ପାପରେ ପଡନ୍ତି। କାହିଁକି ନା ସେ ବୁଝନ୍ତି ନାହିଁ। ରକ୍ଷା କର, ରକ୍ଷା କର ଖାଲି ପ୍ରାର୍ଥନା କରନ୍ତି, କିନ୍ତୁ ବୁଝନ୍ତି ନାହିଁ। ବୁଝ ନ ବୁଝୁ ପଢ, ଗୀତା ପରି ହେଇଯାଏ ସବୁ, ହଁ କି ନାହିଁ? ବୁଝ ନ ବୁଝ ପଢ, ସେମିତି ହେଇଯାଏ। ଯେମିତି ଏ କହିଲା, ନିଶ୍ଚିତ ସେଠି ଆମ ପରି ଆଜି ଛାତ ଘର ନଥିବ, ସେଠି ଗୋଟେ ଆଜବେଷ୍ଟ ଘରେ ଥିବ। ତା ବାପା କିଣିକି ଦେଇଥିଲା ସେ ଆଜବେଷ୍ଟ ଘର, ତା ବଡ ବାପା ନେଇକି ଦେଇଥିଲା ତାକୁ ବାଉଁଶ ତା ବାଡିକୁ। ସେମିତି ହେଇପାରିବନି। ବୁଝି ସୁଝି ହୁଁ? ଆଉ ସେ କଣ କଲେ? ମୋ ପ୍ରାର୍ଥନା ଶିଖେଇଲେ, ମନ୍ଦରୁ ରକ୍ଷା କର। ଆପଣ ଏବଂ ମୁଁ ଆଜ୍ଞା ଯେତେବେଳେ ବୁଝିବା, ଯେତେବେଳେ ବୁଝି ପଢିବା, ଆଉ ବୁଝି ଯେତେବେଳେ ଶିକ୍ଷା ଦବା, ବୁଝି ଶିକ୍ଷା ଦେଇ ଶିକ୍ଷା ଦେବା ପୂର୍ବରୁ ଯଦି ନିଜ ଜୀବନରେ ପାଳିବା, ତେବେ ଯାଇ କାର୍ଯ୍ୟକାରୀ ହବ। ଆଉ ତାପରେ କଣ ଲେଖାଯାଇଛି ସେ ପଦରେ? ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତାଙ୍କର, ସେ ଲୋକ ଘୋଷଣା କରିବେ। ସବୁଠି ତାଙ୍କର ରାଜ୍ୟ, ସବୁଠି ତାଙ୍କୁ ଭଲ ଦିଶୁଥିବ। ପ୍ରଭୁଙ୍କର ରାଜ୍ୟ ଏଟା। ହେଁ? ସବୁଠି ରାଜ୍ୟ, ଗୌରବ, ପରାକ୍ରମ ଯଦି ଆପଣ ମୁଁ ପ୍ରକାଶ ନ କରିପାରିବା, ଧିକ୍ ଆମର ଖ୍ରୀଷ୍ଟିଆନ ଜୀବନ, ଧିକ୍ ଆମର ବିଶ୍ୱାସୀର ଜୀବନ। ପ୍ରଭୁଙ୍କର ରାଜ୍ୟକୁ ପ୍ରକାଶ କରିବା କଥା। ତାଙ୍କର ରାଜ୍ୟରେ କଣ ଆମେ ଗାଇଲୁ? କଣ ନାହିଁ? ନାହିଁ କଲା ସରିଗଲା। ଦୁଃଖ ନାହିଁ, ଶୋକ ନାହିଁ, ହେଁ? ଶାନ୍ତି ଅଛି, କେବଳ ଶାନ୍ତି ସେ ପାଇବ ଆଉ ଶାନ୍ତି ସେ ଘୋଷଣା କରିବ। ତାପରେ କଣ ଲେଖାଯାଉଛି? ଆମେ ଯେତେବେଳେ 12 ପଦକୁ ଦେଖିବା, ଆମେ ଗୋଟିଏ ପ୍ରଭୁ ପ୍ରାର୍ଥନା ପୁଣି ଶିଖେଇଲେ, ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରୁଛୁ, ସେପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ଆମର ପ୍ରଭୁ ଏତେ ମୂର୍ଖ ନୁହନ୍ତି, ବୁଝିଲ? ତଥାସ୍ତୁ କହିକି ଦେଇଦେବେ, ତାପରେ ଚାଲିଯିବ। ତାପରେ ସେ ତଥାସ୍ତୁ ଆଉ ଜଣେ ଯାଇକି ମାଗିଦବ, ସିଏ ବି ତଥାସ୍ତୁ କହିଦେବେ, ସେ ଯାଇକି ଚାଲିଯିବ। ତାପରେ କେହି କାହାକୁ ମାରିପାରିବେନି। ଯା, ଇଏ ମାରିବା ପାଇଁ ସେ ଆଉ ଜଣଙ୍କ ପାଖକୁ ଯିବ, ତାକୁ ମାରିବା ପାଇଁ ଆଉ ଜଣଙ୍କ ପାଖକୁ ଯିବ, ତାକୁ ମାରିବା ପାଇଁ ଆଉ ଜଣକୁ ଯିବ, ଶେଷରେ ସବୁ ମର। ମଣିଷ ଯେମିତି ମର, ଦେବଦେବୀ ସେମିତି ମର, ମହାମନୀଷୀ ସେମିତି ମର। ନା, ସେମିତି ଆମର ପ୍ରଭୁ ନୁହନ୍ତି। ସମସ୍ତଙ୍କୁ ତଥାସ୍ତୁ କହିବେନି। ସେଥିପାଇଁ ପ୍ରାର୍ଥନା ଶିଖେଇଲେ ପରା। ଆଉ ତଥାସ୍ତୁ କଣ? ଆମେ ଯୋଉ ଆମେନ କହୁଛୁ, ତାର ଅର୍ଥ କଣ? ତାମାନେ ତଥାସ୍ତୁ। ଆରେ, ସେ ତଥାସ୍ତୁର ମାନେ ହଉଛି ଏହିପରି ହଉ। ତାକୁ ହିବ୍ରୁ ଭାଷାରେ ଆମେନ କୁହାଯାଏ। ଏଇ ସବୁ ପ୍ରାର୍ଥନା କରି ତମେ ଆମେ ନିଜେ ନିଜେ ତଥାସ୍ତୁ କହୁ କି ନାହିଁ? ଆମେନ, ଏମିତି ହଉ। ତାମାନେ ତମେ ଯଦି ମନ୍ଦ କରିକି କରୁଥିବ, ଏମିତି ହଉ, ମତେ ବି ମନ୍ଦ ହଉ। ବୁଝିପାରୁଛ ତ? ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ମନ୍ଦତାରେ ପଡନ୍ତି ଆଉ ଅସୁବିଧା ହୁଏ ଯାଇନି। ଆମେ ପୁରା ତଥାସ୍ତୁ କହିଦଉଛୁ, ହଁ କି ନାହିଁ? ତଥାସ୍ତୁ। ଏଠି ଲେଖା ଅଛି, ପରୀକ୍ଷାରେ ଆମମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର, ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ତାପରେ ଆମେନ, ତଥାସ୍ତୁ, ଅର୍ଥାତ ଏମିତି ହଉ। ପ୍ରଭୁଙ୍କ ନିକଟରେ ଆମେ ମାଗିଲୁ, ପ୍ରଭୁ ଆମକୁ ଦେଇଦେଲେ, ତଥାସ୍ତୁ, ଯା। ତାପରେ ମୋର କଣ ହବ? ତାର ପ୍ରତିକ୍ରିୟା କଣ? ଟିକେ ପ୍ରଥମ ରୋମୀୟ ପୁସ୍ତକ ବାହାର କର, ପ୍ରଥମ ପର୍ବ ତାର 24 ଏବଂ 26 ପଦ କଣ ଲେଖାଯାଇଛି? ତଥାସ୍ତୁ, ସେଇ ପ୍ରକାର ହବ। ପ୍ରାର୍ଥନା କରୁ। ରୋମୀୟ ତାର 1 ପର୍ବ 24 ପଦ ଆଉ 26 ପଦ କଣ ଲେଖାଯାଇଛି? 24 ପଦ କଣ ଲେଖାଯାଇଛି?
ତେଣୁ ଈଶ୍ୱର
ଯେଣୁ ଈଶ୍ୱର
ସେମାନଙ୍କ ହୃଦୟର
ସେମାନଙ୍କ ହୃଦୟର
କୁଅଭିଳାଷ ଅନୁସାରେ
କୁ ଅଭିଳାଷ ଅନୁସାରେ, କୁ ଅଭିଳାଷ ଥାଇ ତଥାସ୍ତୁ କହୁଛନ୍ତି, ପ୍ରାର୍ଥନା କରୁଛନ୍ତି, କୁ ଅଭିଳାଷ ଅନୁସାରେ କଣ କଲେ?
ସେମାନଙ୍କୁ ଅଶୁଚିତାରେ ସମର୍ପଣ
ସେମାନଙ୍କୁ ଅଶୁଚିତାରେ ସମର୍ପଣ କଲେ। କିଏ କଲେ ସେଟା? ଈଶ୍ୱର ନା ଶୈତାନ? ଈଶ୍ୱର କଲେ। କାରଣ ଈଶ୍ୱରଙ୍କ ନିକଟରେ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଥିବା ଲୋକ ସେ ତଥାସ୍ତୁ କହୁଛି। ତେଣୁକରି ସେ ଯେ ପ୍ରକାର ଭାବରେ ପ୍ରାର୍ଥନା କଲେ, ଯେ ପ୍ରକାର ଭାବରେ ସେ ତଥାସ୍ତୁ କହିଲେ, ଯେ ପ୍ରକାର ଭାବରେ ସେ ନିବେଦନ କଲେ, ସେଇ ପ୍ରକାର ଭାବରେ ଈଶ୍ୱର କଣ କଲେ? ତାଙ୍କର ହୃଦୟର ବିବେକ ଅନୁସାରେ, ହୃଦୟର କଥା ଅନୁସାରେ ତାଙ୍କୁ ଭ୍ରଷ୍ଟ ମତିରେ ସମର୍ପଣ କଲେ, ହଁ କି ନାହିଁ? ତାପରେ କଣ ହେଲା?
ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଳୁଷିତ ହୁଏ।
ହେଲା, ଶରୀର କଳୁଷିତ ହେବା ପାଇଁ ଛାଡ଼ିଦେଲେ। ସେଥିପାଇଁ ଖ୍ରୀଷ୍ଟିଆନ ଲୋକମାନେ ବ୍ୟଭିଚାର କରନ୍ତି, ଅଶୁଚିତାରେ ପଡନ୍ତି, ମନ୍ଦତା କରନ୍ତି। ଖାଇଲେ, ପିଇଲେ, ମାଗିଲେ, ପ୍ରଭୁ ଦେଇଦେଲେ, ତାପରେ ଇଚ୍ଛା ଅନୁସାରେ ଛାଡ଼ିଦେଲେ, ଯା। ତାପରେ କଣ ହବ? 26 27 ପଦ ଆଜ୍ଞା ଆପଣଙ୍କର ଆଖି ଠିକିରି ଯିବ, ମୁଣ୍ଡ ବୁଲିଯିବ। କଣ ଲେଖାଯାଇଛି ପଢରେ ବାପା। ପିଲାମାନେ ଏତେ ବୁଝିବେ ନ ବୁଝିବେ, ଆପଣମାନେ ଭଲରେ ବୁଝିବେ ଯଦି ଭଲରେ ତାକୁ ପଢିବେ, ବୁଝିବେ। କଣ ଲେଖାଯାଇଛି 26 ପଦ?
ଏହି କାରଣରୁ ଈଶ୍ୱର ସେମାନଙ୍କୁ
ଏହି କାରଣରୁ ଈଶ୍ୱର ସେମାନଙ୍କୁ, ଅର୍ଥାତ୍ ଯୋଉମାନେ ଭୁଲ ଭାଲରେ ପ୍ରାର୍ଥନା କରି ଆଉ କାମ କରନ୍ତି ନାହିଁ, ସେଇମାନଙ୍କୁ
ଜଘନ୍ୟ ପାପ ପ୍ରବୃତ୍ତିରେ
ଜଘନ୍ୟ ପାପ ପ୍ରବୃତ୍ତିରେ ସମର୍ପଣ କଲେ।
ସମର୍ପଣ କଲେ।
ତାପରେ ସେମାନେ କଣ କଲେ?
କାରଣ ସେମାନଙ୍କ ସ୍ତ୍ରୀମାନେ ସ୍ୱାଭାବିକ ବ୍ୟବହାର ପରିବର୍ତ୍ତେ ଅସ୍ୱାଭାବିକ ବ୍ୟବହାର କଲେ।
Are you with me? ଆପଣମାନେ ମୋ ସାଙ୍ଗରେ ଅଛନ୍ତି ତ? ଶୁଣୁଛନ୍ତି ତ? ସ୍ତ୍ରୀ ଲୋକମାନେ ଅଡୁଆ କରିଦେବେ ପ୍ରଥମେ। ସ୍ୱାଭାବିକ ବିଷୟ ଏଠି ସବୁକୁ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଅନେକ ଛୋଟ ପିଲାମାନେ ଅଛନ୍ତି, ଅନେକ ପିଲା। ସ୍ତ୍ରୀ ଲୋକମାନେ ଅସ୍ୱାଭାବିକ ବ୍ୟବହାର କରିବେ। 27 ପଦ ପଢ, ତାପରେ କଣ ଲେଖାଯାଇଛି?
ପୁଣି ସେହିପରି ପୁରୁଷ
ପୁଣି ସେହିପରି ପୁରୁଷମାନେ
ସ୍ୱାଭାବିକ ସ୍ତ୍ରୀ ସଙ୍ଗ
ସ୍ୱାଭାବିକ ସ୍ତ୍ରୀ ସଙ୍ଗ ଛାଡି ଦେଇ କଣ କରିବେ?
ପରସ୍ପର ଆପଣା ଆପଣା କାମାନଳରେ ଦଗ୍ଧ ହେବେ।
କାମାନଳରେ ଦଗ୍ଧ ହେଇ ସେମାନେ କୁତ୍ସିତ କର୍ମ କରିବେ, ଅର୍ଥାତ୍ ପୁରୁଷ ପୁରୁଷ ସୋଦମୀ। ସ୍ତ୍ରୀ ମାନେ ସେମାନେ ଅସ୍ୱାଭାବିକ କରିବେ, ସ୍ୱାମୀ ମାନେ ଅସ୍ୱାଭାବିକ କରିବେ। କି ଦଣ୍ଡ ଦେଖୁଛନ୍ତି ତ? ତଥାସ୍ତୁ କହିବେ ପ୍ରାର୍ଥନାରେ ନା। ପ୍ରଭୁ ପ୍ରାର୍ଥନା ଶିଖେଇଲେ, ବୁଝୁ ନ ବୁଝୁ ପଢ, ବାଇବେଲ ପଢିବେ। ବୁଝୁ ନ ବୁଝୁ ଆଉ କିଛି ପଢି ପାରନ୍ତି, ବାଇବେଲ ପଢିପାରିବେ। ବାଇବେଲ ପଢିଲେ ଏ ପ୍ରକାର ସବୁ ହବ, ଈଶ୍ୱର ତାହା କରିଦେବେ। ତେଣୁକରି ଆସୁ ଆମେମାନେ ଅଧିକ ସଯତ୍ନ ହବା, ଅଧିକ ଶକ୍ତିଯୁକ୍ତ ହବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା, ତାଙ୍କ ରାଜ୍ୟ ପରାକ୍ରମ ଓ ଗୌରବକୁ ରକ୍ଷା କରିବା। ରକ୍ଷା ନ କରିପାରିଲେ ନିଜ ପରିବାରରେ ଏ ପ୍ରକାର ହବ, ନିଜ ପରିବାର ସ୍ୱାମୀ ଜୀବନରେ ଏ ପ୍ରକାର ହବ, ସ୍ତ୍ରୀ ଜୀବନରେ ଏ ପ୍ରକାର ହବ। ମୁଁ କାଲି ଜଣକୁ କହୁଥିଲି ସମାଧାନ କରିବା, ସେ କହିଲା ନାଇଁ ନାଇଁ ତ ନାଇଁ, କଣ କରିବା, ଯାଉ ହବ, ବୁଝିବ ଯେତେବେଳେ। ଆଉ ଗୋଟେ ଉଦାହରଣ ବି ଦେଲି, ଏଇ ଜଗତରେ ରିସେଣ୍ଟ ଯାହା ଘଟିଛି କହିଲି, ଠିକ ଅଛି। ସେଥିପାଇଁ ଆମେ ବିଶ୍ୱାସୀ ବିଶ୍ୱାସୀ ମାନଙ୍କୁ ଆହ୍ୱାନ କରୁ। ସେଥିପାଇଁ ଏଠି ମୁଁ ବସିଥାଏ ସରିଲା ପରେ, ଆସ ଟିକେ ଆଲୋଚନା କରିଦେବା। ବହୁତ ଆପଣମାନେ ଯେତିକି ଜାଣିଛନ୍ତି ତାର ଅଧାରୁ ଅଧିକ ମୁଁ ଜାଣିପାରୁଛି, ଯେହେତୁ ଆପଣମାନଙ୍କ ପାଇଁ ମୁଁ ପ୍ରାର୍ଥନା କରେ। ଆଉ ଆପଣମାନେ ନ ଆସିଲେ, ନ ଖୋଲିଲେ, ନ କହିଲେ ଆମେ କେମିତି କହିବୁ? ନିଜେ ନିଜେ କହିପାରିବୁନି ନା। ଲୋକ ଆମକୁ ଥଟ୍ଟା ପରିହାସ କରିବେ, ଏ ଲୋକଟା ଭିନ୍ନ ଚିନ୍ତାରେ କହୁଛି, ଭିନ୍ନ ଭାବରେ କହୁଛି। ପ୍ରଭୁ ସେ ପ୍ରକାର। ଆଉ ଯଦି ଆମେ ନ କରିପାରିବା ରୋମୀୟ ପୁସ୍ତକ, ପୁଣି ତାଙ୍କର ପିଲାମାନେ କଣ ହେବେ ଜାଣିଛ? ତା ପର ପଦଟି ପଢ, 29ରୁ 31। ଖାଲି ସ୍ୱାମୀ ସ୍ତ୍ରୀ ନୁହେଁ, ପିଲାମାନେ ଏବେ କଣ ହେବେ ଦେଖ। ପ୍ରଭୁ କହିଲେ ଯୋଉମାନେ ତାଙ୍କର ବଂଶକୁ ଆଶୀର୍ବାଦ କରିବେ ଧାର୍ମିକ ମାନଙ୍କୁ, ଆଉ ଦୁଷ୍ଟ ମାନଙ୍କୁ ବଂଶକୁ ସିଏ ଉଜାଡ଼ି ଦେବେ। ଏ କଥା ଆମେ ଗୀତ ସଂହିତାରେ ପଢିଲୁ ତ। ଦେଖ ପିଲାମାନେ କଣ ହେବେ, 29ରୁ 31 କଣ ଲେଖା ଅଛି?
ସେମାନେ ସର୍ବ ପ୍ରକାର ଅଧର୍ମ,
ସର୍ବ ପ୍ରକାର ଅଧର୍ମ ପିଲାମାନେ କରିବେ। ତାପରେ?
ଦୁଷ୍ଟତା,
ଦୁଷ୍ଟତା କରିବେ। ତାପରେ?
ଲୋଭ, ହିଂସା, ଈର୍ଷା, ବଧ,
ଲୋଭ କରିବେ। ତାପରେ? ହିଂସା କରିବେ। ତାପରେ? ଈର୍ଷା କରିବେ। ବଧ କରିବେ, ମାରିବେ କଇନ ହେବ କଇନ ପରିକା। ତାପରେ?
ବିବାଦ,
ବିବାଦ କରିବେ, ଖାଲି ଯୋଉଠି ବିବାଦ, ବିବାଦ ତୁଟିବ ନାହିଁ। ତାପରେ?
ଛଳ,
ଛଳନା କରିବେ, ଛଳନା କରି ଏପଟ ସେପଟ କରିବେ। ତାପରେ?
ଓ ମନ୍ଦତାରେ ପରିପୂର୍ଣ୍ଣ।
ଓ ମନ୍ଦତାରେ ପରିପୂର୍ଣ୍ଣ ହେବେ। ତାପରେ?
ସେମାନେ କର୍ଣ୍ଣଚେପ, ନିନ୍ଦକ, ଈଶ୍ୱରଙ୍କ ଘୃଣ୍ୟ, ଅତ୍ୟାଚାରୀ, ଦାମ୍ଭିକ, ଅହଙ୍କାରୀ, ଦୁଷ୍ଟକର୍ମର ଉତ୍ପାଦକ, ପିତାମାତାଙ୍କ ଅନାଜ୍ଞାବହ।
ପିତା ମାତାଙ୍କ ଅନାଜ୍ଞ, ଏ ସବୁ କରିବେ। ତାପରେ ପିତା ମାତାଙ୍କ ଅନାଜ୍ଞାବହ ହେବେ। ବାପା ମାଙ୍କୁ ଖାତିର କରିବେନି, ବାପା ମାଙ୍କ କଥା ମାନିବେନି। ଏଠି କେତେ ଜଣ ଅଛନ୍ତି? ଆଁ? ବାପା ମା ମାନେ ସେମାନଙ୍କର ତାଙ୍କର ପିଲାମାନଙ୍କୁ, ମୋର ଦିଟା ବସିଛନ୍ତି ଆଗରେ, ଗୋଟେ ଆଗରେ ପଛରେ। ଆଁ? ମାନିବନି ଯେତେ ଦିନ ଯାଏ ଅଛ। ଜଣେ ଚାକିରି କଲାଣି, ପଇସା ଇନକମ କଲାଣି, ତାକୁ କହିଦେଲି, ଯେହେତୁ ଆମେ ପ୍ରଭୁଙ୍କର ବାକ୍ୟ ନା ହେଇ ବସିଛି, କଣ କହିଲି? ବିବାହ ହବା ଯାକେ ଯାହା କହିବି ତାହା ମାନିବୁ, ନଚେତ ନାଇଁ ଅଡୁଆ କରିଦେବି। ବିବାହ ହେଲା ପରେ ତୁମେ ତମର ସ୍ୱାଧୀନ, ତମ ସ୍ୱାମୀ ସାଙ୍ଗରେ, ତମ ପରିବାର ସାଙ୍ଗରେ ତମେ ସ୍ୱାଧୀନ। ବିବାହ ହେବା ପର୍ଯ୍ୟନ୍ତ ଝିଅମାନେ ତମେ ମୋ ସାଙ୍ଗରେ ଅଛ, କୌଣସିଥିରେ ତମର ସ୍ୱାଧୀନତା ନାହିଁ। ତମର ଅର୍ଥରେ ହଉ, ତମର ଜୀବନରେ ହଉ, ଜୀବିକାରେ ହଉ, ଖାଦ୍ୟପେୟରେ ହଉ, ଯାହା ମୁଁ କହିବି ସେୟା କରିବ। କାରଣ ପ୍ରଭୁ ଆମକୁ ଯାହା କୁହନ୍ତି ଆମେ ତାହା କରୁ। ଆମେ ଯାହା କହିବୁ ତମେ ତାହା କରିବ, ନହେଲେ ଅଡୁଆ। ମୁଁ କହିଦେଇଛି, ଆଉ ଜଣଙ୍କୁ କହିଛି, ଯଦି ଭଲ ନ ପାଠ ପଢିବୁ ମତେ ତତେ ଚିନ୍ତା କରିବାକୁ ହବ ତତେ କୋଉଠି ଛାଡିବି। ସେଟା ହଷ୍ଟେଲ ହେଇପାରେ, କାହା ଘର ହେଇପାରେ, ଚାକରାଣୀ କାମ କରିପାରେ।
କୋଉ ଅଫିସ ହେଇପାରେ, ଯାଇକି ସୁପର କାମ କରିପାରିବେ। ବାପର ବହୁତ ଚିହ୍ନା ଅଛି ନା, ବହୁତ ବଡ ବଡ ଲୋକ ଚିହ୍ନା ଅଛନ୍ତି। ଆଉ ପାଠ ନ ପଢିଲେ କଣ କରିବ? ଛାଡ଼ିଦେବି ଯାଇକି। ଚିନ୍ତା ତା କହିଦେଇଛି, ପରୀକ୍ଷା 6 ତାରିଖ, ପ୍ରାର୍ଥନା କରିବାକୁ କହିଛି, ପ୍ରାର୍ଥନା ବି କରିଛି। ତାପରେ ପଦକ୍ଷେପ ନିଆଯିବ। ହଁ, ବାପା ମାଙ୍କର ଅନାଜ୍ଞାବହ ହେବେ ପିଲାମାନେ, ଯଦି ଆପଣମାନେ ଏ ପ୍ରକାର ପ୍ରାର୍ଥନା କରିବେ ବୁଝି ନ ବୁଝି। ତାପରେ
ନିର୍ବୋଧ।
ନିର୍ବୋଧ ହେବେ, ନିର୍ବୁଦ୍ଧିଆ ହେବେ, ବୁଦ୍ଧି ରହିବ ନାହିଁ। ତାପରେ
ନିୟମ ଭଗ୍ନ।
ନିୟମ ଭଗ୍ନ କରେ, ସବୁ ନିୟମକୁ ଭାଙ୍ଗିବେ, ସବୁ ନିୟମକୁ ଭାଙ୍ଗିବେ। ପରିବାରର ନିୟମକୁ ଭାଙ୍ଗିବେ, ସ୍କୁଲର ନିୟମକୁ ଭାଙ୍ଗିବେ, ଟ୍ରାଫିକର ନିୟମକୁ ଭାଙ୍ଗିବେ। ବାପା ମାନେ ଆସିକି ଏବେ ଦଣ୍ଡ ଦଉଛନ୍ତି ନା। ଜଣେ ପିଲା 15,000 ଟଙ୍କା ତା ବାପା ଆସିକି ଦେଲା, କଟକରେ ଦବ। ଆମର ଏ ସ୍କୁଟି ଚଲାଉଥିଲା, ଆମର ତ ନାହିଁ, ଲାଇସେନ୍ସ ତାର ନାହିଁ, 18 ବର୍ଷ ହେଇନି। ମୁଁ କହିଲି ବନ୍ଦ, ଆଉ ସ୍କୁଟି ନେଇକି ଯାଇପାରିବୁନି, 18 ବର୍ଷ ହେଇନି। ଆଉ ସେ ସ୍କୁଟି ବି ପୁରୁଣା ସ୍କୁଟି ତାର ନାହିଁ, କୁଆଡେ କଣ ଗଲାଣି। ତେଣୁକରି ତୁ ସଣ୍ଡେ ସ୍କୁଲ ଯିବା କହ, କୋଉଥିରେ ଯିବ? ସାଇକେଲରେ ଯିବ। ସାଇକେଲ ନଥିଲେ ଚାଲିକି ଯିବ, କଣ ଅସୁବିଧା ହଉଛି? 5 କିଲୋମିଟର କଣ ଅସୁବିଧା ହଉଛି? ଯୋଉଠିକି ସ୍କୁଟି ନେଇକି ଭୁଲକିନା ପଳେଇ ଯାଉଥିଲା ଷ୍ଟାଇଲ ମାରିକି, ସେଠି ଷ୍ଟାଇଲ ମାରିକି ସାଇକେଲରେ ଯିବ। ସାଇକେଲରେ ଯଦି କିଛି ପୁଣି ସରକାର କରିବେ ସାଇକେଲ, ଏବେ ତ ସବୁ ସରକାର କରିଦଉଛନ୍ତି ନା। ଆଜି ଏ ଗାଡି ବନ୍ଦ, କାଲି ସେ ଗାଡି ବନ୍ଦ, ତାପରେ କହିବେ ସାଇକେଲ ବନ୍ଦ, ତାପରେ କହିବେ ତମ ଗୋଡ ହାତ ବି ବନ୍ଦ, ତମେ ଚାଲିପାରିବନି, ବସ। ସବୁ ବନ୍ଦ। ସବୁ ବନ୍ଦ ହେଲେ ସେ ଯିବ ଆଣ୍ଠେଇ ଆଣ୍ଠେଇ ଯିବ, ପେଟି ପେଟି ଯିବ। କଣ ହେଲା? ଆମେ ସବୁ ପେଟି ପେଟି ଚାଲିବୁ ସରୀସୃପ ପରିକା। ଶୈତାନ ତ ପଶୁ ଥିଲା, ତାପରେ ଈଶ୍ୱରଙ୍କ ଅଭିଶାପ ପାଇକି ସେ ସାପ ହେଇକି ଗଲା ନା। ଆମକୁ ସରକାର ଯଦି ସେ ପ୍ରକାର କରିଦେବେ, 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 ଆଉ କଣ? ଏବେ ଲୋକମାନେ ସବୁ ଡରିଲେଣି, 15 ବର୍ଷ ପରେ କଣ ହବ ଗାଡି। ତାକୁ ସବୁ ଗଦା କରିକି ଅବିରା ପୁରା ହବ। ଇଏ ସବୁ ପ୍ରକ୍ରିୟା। ତେଣୁକରି ଆମେ ପ୍ରାର୍ଥନା ଏ ପ୍ରକାର ଶିଖୁଛୁ, ମନ୍ଦତାରୁ ରକ୍ଷା କର ପ୍ରଭୁ, ପ୍ରୟୋଜନୀୟ ଆହାର ଦିଅ ପ୍ରଭୁ। ପ୍ରୟୋଜନୀୟ ଆହାର ପାଇ ଆମେ ବଳ ଶକ୍ତି ପାଇବୁ, ମନ୍ଦ ନ କରିବୁ। ମାତ୍ର ବଳ ଶକ୍ତି ପାଇ ଯୋଉ ପରିବାରରେ ଯେତିକି ଦେଇଛ, ଯୋଉମାନଙ୍କୁ ଦେଇଛ, ସମାଜରେ ଯୋଉମାନଙ୍କୁ ଦେଇଛ, ମଣ୍ଡଳୀରେ ଯୋଉମାନଙ୍କୁ ଦେଇଛ, କେନ୍ଦ୍ରରେ ଯୋଉମାନଙ୍କୁ ଦେଇଛ, ଅଫିସରେ ଯୋଉମାନଙ୍କୁ ଦେଇଛ, ସମସ୍ତଙ୍କ ନିକଟରେ ସୁକର୍ମ ପ୍ରଚାର କରିବୁ, ଏ ପ୍ରକାର ଘୋଷଣା କରିବାକୁ ସାହାଯ୍ୟ କର। ଏ ହଉଛି ପ୍ରଭୁ ପ୍ରାର୍ଥନା ଶିଖେଇବାର ତାର ନମୁନା। ପ୍ରୟୋଜନୀୟ ଆହାର ଦିଅ। ଆପଣମାନେ ଦେଖିଲେ, ଯଦି ତାହା ନ ମାନିବେ, ନ କରିବେ, ସ୍ୱାମୀ ଏବଂ ସ୍ତ୍ରୀ ପରିବାର କାହାକୁ ଗଢା? ଜଣେ ସ୍ୱାମୀ, ଜଣେ ପତି, ଜଣେ ପତ୍ନୀଙ୍କୁ ନେଇ, ଜଣେ ସ୍ୱାମୀ ସ୍ତ୍ରୀଙ୍କୁ ନେଇ। ସେମାନେ ଯଦି ବିପଥରେ ଯିବେ, ପିଲାମାନେ ଏ ପ୍ରକାର ବ୍ୟତିକ୍ରମ କରିବେ। ଆଉ ପିଲାମାନେ ଯେତେବେଳେ ବ୍ୟତିକ୍ରମ କରିବେ, ସଂସାର ସେଇଠୁ ଆଜ୍ଞା ଗଢି ଆସିଛି ଏବେ ପର୍ଯ୍ୟନ୍ତ। ଏବେ ତ ସବୁ ମାନେ ଝିଞ୍ଝଟ ସବୁ ଲାଗିଛି। କିଏ କହୁଛି ଆମର ଏଠାରେ ଲେଖା ହେଇଛି, ଗୀତାରେ ଲେଖା ହେଇଛି ଏମିତି, ମହାଭାରତରେ ଲେଖା ହେଇଛି ଏମିତି, କିଏ କହୁଛି ବାଇବଲରେ ଲେଖା ହେଇଛି ଏମିତି, କିଏ କହୁଛି କୋରାନରେ ଲେଖା ହେଇଛି ଏମିତି। ଏଠୁ ଆରମ୍ଭ, ସେଠୁ ଆରମ୍ଭ। ଭାଇ, ଯୋଉଠି ଆରମ୍ଭ ହଉ, ଶୈତାନ ପତିତ ହେଇଯାଇଛି। ଆଉ ଶୈତାନ ସମକୁ ପତିତ କରିବା ପାଇଁ ଚାହିଁଥିବାରୁ ଈଶ୍ୱରଙ୍କ ପୁତ୍ର ସ୍ୱୟଂ ଈଶ୍ୱର ନିଜେ ସେ ପୃଥିବୀକୁ ଯୀଶୁ ନାମରେ ଆସିଛନ୍ତି। ପତିତ ମାନବ ଯଦି ତାଙ୍କର ଶରଣ ନେବ, ତାଙ୍କ ପଥରେ ଚାଲିବ, ସେ ଆଶୀର୍ବାଦ ପାଇବ। ଆଉ ସିଏ ଯଦି ତାଙ୍କ ନିକଟରେ ଏ ପ୍ରକାର ପ୍ରାର୍ଥନା କରିବ, ସେ ମନ୍ଦରୁ ରକ୍ଷା ପାଇବ, ପ୍ରୟୋଜନୀୟ ଆହାର ପାଇବ, ବଳ ଶକ୍ତି ପାଇବ। ବଳ ଶକ୍ତିକୁ ଯଥା ମାର୍ଗରେ ଖଟେଇବ ଦେଶର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ, ପରିବାରର ଉନ୍ନତି ପାଇଁ, ସମାଜର ଉନ୍ନତି ପାଇଁ, ମଣ୍ଡଳୀର ଉନ୍ନତି ପାଇଁ, କାର୍ଯ୍ୟକ୍ଷେତ୍ରର ଉନ୍ନତି ପାଇଁ ସେଇ ଲୋକ ବ୍ୟବହାର ହବ। ଆଉ କି ପ୍ରକାର ଜାଣନ୍ତି ଆଶୀର୍ବାଦ ପାଇବ? ଆପଣ ତ ଅଭିଶାପ ଗୁଡାକ ଦେଖିଲେ, ବାପା ମା, ପୁଅ ଝିଅ ସମସ୍ତେ। ଆଶୀର୍ବାଦ ଟିକେ ଦେଖିବା। ଜଣେ କି ପ୍ରକାର ଗୋଟିଏ ଆଶୀର୍ବାଦ ପାଇଲା, ମାଗିଲା, ପାଇଲା, ଆଉ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କଲା, ତାର ଯଥା ଗୁଣ ଅଧିକା ପ୍ରଭୁ ଦେଲେ। ଟିକେ ପ୍ରଥମ ସାମୁଏଲ ବାହାର କରନ୍ତୁ, ଶେଷ କରିବା। ପ୍ରଥମ ସାମୁଏଲ ତାର 2 ପର୍ବ 21 ପଦ। ପ୍ରଥମ ସାମୁଏଲ 2 ପର୍ବ 21 ପଦ କଣ ଲେଖାଯାଇଛି ଟିକେ ପଢନ୍ତୁ। ସେ ତାର ତିନି ପୁତ୍ର ଆଉ କେତେ ଜନ୍ମ ହେଲେ?
ତିନି ପୁତ୍ର, ଦୁଇ କନ୍ୟା।
ତିନିଟା ପୁଅ, ଦିଟା ଝିଅ ଜନ୍ମ ହେଲେ। ଏ ଜଣେ ଯୋଉ ଲୋକ, ୟାର ନାଁ ହଉଛି ହାନା। ଏକ ପର୍ବ ଶେଷାଂଶରେ କଣ ଲେଖାଯାଏ? ଏକ ପର୍ବ ଶେଷାଂଶରେ ଏ ହାନା ଜଣେ ଦୁଃଖିନୀ ମହିଳା। ସବୁବେଳେ ତାର ରୋଷ ଜନ୍ମଉଥିଲା ତାର ସଉତୁଣୀ ସବୁବେଳେ ରୋଷ ଜନ୍ମଉଥିଲା। କାରଣ କଣ? ଏହାର ପିଲାପିଲି ନଥିଲା, ତାର ସଉତୁଣୀର ପିଲାପିଲି ଥିଲା। ଆଉ ଇଏ ଦିନେ ମାନତ ମନାସି କହିଲା, ପ୍ରଭୁ, ଯଦି ଏ ଅଯୋଗ୍ୟା ପ୍ରତି, କାରଣ ସବୁବେଳେ ବିରକ୍ତ କରୁଥାଏ ସିଏ, ଆଉ ଓଡିଆରେ, ଆମର ଏ ଗାଉଁଲି ଭାଷାରେ କଣ ତାକୁ ବାଞ୍ଝ ବାଞ୍ଝ କୁହନ୍ତି ନାଇଁ? ତୋର ପିଲା ହଉନି, ବାଞ୍ଝ, ଅମୁକ ତମୁକ କହିଲେ ଯିଏ ଚିଡି ଯାଆନ୍ତି ସବୁ। ଇଏ ସେମିତି ପରିସ୍ଥିତି ଆଜ୍ଞା। ସେତେବେଳେ ତ ଆହୁରି କି କି କଥା କହିଥିବ ସେ ପୁରୁଣା ଯୁଗରେ। ଆଉ ସେତେବେଳେ ସିଏ ମାନତ ମନାସି କହିଲା, ପ୍ରଭୁ, ମୁଁ ଆଉ ସହିପାରୁନି। ବିରକ୍ତିକୁ ଆଉ କାହାକୁ କହିଲା ନାହିଁ, ତା ସ୍ୱାମୀକୁ କହିଲା ନାହିଁ। ଖାଲି କାନ୍ଦେ, ବହୁତ କାନ୍ଦେ। ଯୋଉମାନଙ୍କ ହୃଦୟ ଭାଙ୍ଗି ଯାଇଥାଏ, ସେମାନେ ବହୁତ କାନ୍ଦନ୍ତି ଆଜ୍ଞା। ଆଉ ସେ କାନ୍ଦନାକୁ ପ୍ରଭୁ ଦେଖନ୍ତି। ଆଉ ସିଏ ଯାଇକି ପ୍ରଭୁଙ୍କର ମନ୍ଦିରରେ ପ୍ରାର୍ଥନା କଲା। କଣ ପ୍ରାର୍ଥନା କଲା? ପ୍ରଭୁ, ଯଦି ଏ ଦୁଃଖିନୀ ମହିଳାକୁ ଯଦି ଗୋଟେ ପୁଅଟିଏ ଦବ, ମୁଁ ସେ ପୁଅକୁ ତମ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେବି। ଏଇ ଯୋଉ ପ୍ରାର୍ଥନା ଗ୍ରାହ୍ୟ ହେଇଗଲା। ଯାଜକ ବୁଝିପାରିଲେ ନାହିଁ, ଯାହାକୁ ଆପଣମାନେ କୁହନ୍ତି ଆପଣଙ୍କ ଭାଷାରେ ପୁରୋହିତ, ଆମ ଭାଷାରେ ଆମେ ପାଳକ ପାଦ୍ରୀ ବୋଲି କହୁ। ସେତେବେଳେ ଯାଜକ କୁହାଯାଉଥିଲା, ମୌଲବୀ କହୁ ଅନେକଙ୍କ ଭାଷାରେ। ସେତେବେଳେ ଯାଜକ ବୁଝିପାରିଲେନି। ସେ କହିଲେ କଣ ଏମିତି କଣ ଏ ସକାଳୁଟାରେ ୟାର ଓଠ ଥରୁଛି, ପାଟିରୁ କଣ କଥା ବାହାରୁନି? ଆରେ କେତେ ଆଉ ତମେ ମଦ ପିଇକି ଏ ପ୍ରକାର ହବ? ସେ ମଦ ପିଇଛି ବୋଲି ଭାବିଲା ଯାଜକ। ସିଏ କହିଲେ, ନାଇଁ ପ୍ରଭୁ, ଇଏ ଜଣେ ଦୁଃଖିନୀ ମହିଳା ପ୍ରଭୁଙ୍କ ନିକଟରେ ନିବେଦନ ଖାଲି ଢାଳୁଥିଲେ ମୋ ପରିବାରର ଅବସ୍ଥା ଦେଖିକି। ଆଉ ସେ କହିଲେ, ଯାଅ। ଆଉ ପ୍ରଭୁ ସେଇ ପ୍ରାର୍ଥନା ଅନୁସାରେ ତାକୁ ଏ ପ୍ରକାର ଆଶୀର୍ବାଦ କଲେ, ଗୋଟିଏ ପୁଅ ଦେଲେ। ଆଉ ଗୋଟିଏ ପୁଅ ପ୍ରଭୁ ଦିଅନ୍ତି, ଯଦି ଆପଣ କଥା ରଖିପାରନ୍ତି, ଆପଣଙ୍କର ଜଗତରେ ଆଉ ଅସୁବିଧା ହବନି, ଆଉ ଅଧିକ ଦେବେ। ଆପଣ ଯାହା ମାନତ କରିଛନ୍ତି ଯଦି ପୂର୍ଣ୍ଣ ନ କରିଛନ୍ତି, ସେଥିପାଇଁ ବାକ୍ୟରେ ଲେଖାଯାଏ, ମାନତ ନ କରିବା ଭଲ। ଯଦି ମାନତ କରୁଛ, ତାକୁ ଅବିଳମ୍ବେ ପୂରଣ କରିବା ପାଇଁ ପଦକ୍ଷେପ ନିଅ। ମାନତ ଯଦି ପୂର୍ଣ୍ଣ ନ କରିବ, ଅଡୁଆ ହେଇଯିବ। ଇଏ ସେ ମାନତ ପୂର୍ଣ୍ଣ କଲା, କଥା ଦେଇ କଥା ରଖିଲା। ଆମେ ପଢିଛୁ ନା, ଯୋଉମାନେ ଋଣ ନିଅନ୍ତି, ଧାର୍ମିକ ଲୋକମାନେ ପରିଶୋଧ କରନ୍ତି। ଇଏ ପ୍ରଭୁଙ୍କ ପାଖରୁ ଋଣ ମାଗିଲା, ପ୍ରଭୁ, ମତେ ଯଦି ଗୋଟେ ପୁଅ ଦବ, ମୁଁ ତମକୁ ଏଇଟା ଦେବି, ସେଇ ପୁଅକୁ ଉତ୍ସର୍ଗ କରିବି। ଋଣ ମାଗିଲା। ଧାର୍ମିକ ହବା ପାଇଁ ଆମର ସେଟା ଚଏସ୍। ଆମେ ଯଦି ପଦକ୍ଷେପ ନ ନେଲୁ, ପ୍ରଭୁ କିଛି କରିପାରିବେ ନାହିଁ। ସେ କହିବେ ନାହିଁ, ତୁ ଦେ ଦେ, ଆମେ ମଣିଷ ହେଇଛୁ ଯେ ମାଗିବୁ, ମୋର ନେଇଥିଲୁ ଦେ, ଉଧାର ନେଇଥିଲୁ ଦେ। ପ୍ରଭୁ ମାଗିବେନି। ତମକୁ କରିବାକୁ ନ ମାଗିଲେ ତମେ ଦଣ୍ଡ ପାଇବ। ଆଉ ସେ ଶେଷ ପଦରେ କଣ ଲେଖାଯାଇଛି, 1 ପର୍ବ ଶେଷରେ?
ଏଣୁ ମୁଁ ମଧ୍ୟ ତାହାକୁ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦନ କଲି। ସେ ଯାବଜୀବନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଲା।
ଯେ ପ୍ରକାର ମାନତ କରିଥିଲି, ନିବେଦନ କରିଥିଲି, ପ୍ରଭୁ, ଯାବଜୀବନ ମୁଁ ମଧ୍ୟ ଏ ପୁଅକୁ ଏଇଠି ପ୍ରାର୍ଥନା କରିଥିଲି, ଏଇଠି ଛାଡି ଦେଇକି ପଳେଇଲି। ଆଉ ଛାଡି ଦେଇକି ସେ ପଳେଇଲା। ଗୋଟିଏ ପୁଅ ପ୍ରାର୍ଥନା କରି ପାଇଥିଲା। ସେ ଗୋଟିଏ ପୁଅକୁ ଯୋଉଠି ପ୍ରାର୍ଥନା କରିଥିଲା, କାରଣ ତାର କଳଙ୍କ ଚାଲିଗଲା, ଲୋକମାନେ ଯୋଉ ନିନ୍ଦା କରୁଥିଲେ ସେ ଚାଲିଗଲା, ସେଥିପାଇଁ ସେ ପ୍ରଭୁଙ୍କୁ ତାର ପୁଅକୁ ଦେଇଦେଲା। ଦେଇଦେବା ପରେ କଣ ହେଲା? 21 ପଦ ଯାହା ପଢୁଥିଲ, 2 ପର୍ବ 21 ପଦ କଣ ଲେଖା ଅଛି? ପ୍ରଭୁ ତାକୁ 3 ପୁତ୍ର 2 କନ୍ୟା ଦେଲେ। ସେ ତାକୁ ଆଉ ସେ ପ୍ରଭୁଙ୍କ ଗୃହରେ ଛାଡ଼ିଲାନି, ସେ ନିଜେ। ପ୍ରଭୁ ଏ ପ୍ରକାର ଅନୁଗ୍ରହ କରନ୍ତି। ପ୍ରୟୋଜନୀୟ ଆହାର ଦିଅ, ପ୍ରୟୋଜନୀୟ ଯାହା ହାନ୍ନାର ପ୍ରୟୋଜନ ଥିଲା, ତାର ଗୋଟିଏ ପୁଅ କଳଙ୍କରୁ ମୁକ୍ତ ହବା ପାଇଁ, ଲୋକମାନଙ୍କର ଆକ୍ଷେପରୁ ମୁକ୍ତ ହେବା ପାଇଁ ପାଇଗଲା। ଆଉ ସେ ପ୍ରଭୁଙ୍କୁ ଦେଲା, ପ୍ରଭୁ ଦେଲେ। ଆପଣ ଏବଂ ମୁଁ ଯେତେବେଳେ ଆମେ ପାଇଯିବୁ, ପ୍ରଭୁଙ୍କ ନାମକୁ ଉନ୍ନତ କରିପାରିବୁ, ଉଚ୍ଚୀକୃତ କରିପାରିବୁ, ମହିମାନ୍ବିତ କରିପାରିବୁ। ଯଦି ଆମେ ପ୍ରଭୁଙ୍କୁ ଦବୁ, ଋଣୀ ହେଇକି ରହିବୁ ନାହିଁ। ପ୍ରଭୁଙ୍କର ଋଣୀ ହେଲେ ପ୍ରଭୁ ଅଡୁଆ ତଡୁଆ କରିବେ। ଯେ ପ୍ରକାର ଆମେ ଦେଖିଲୁ, ଦୁଷ୍ଟ ଲୋକକୁ ସେ କି ପ୍ରକାର ସାହାଯ୍ୟ କରିବେ? ପ୍ରଭୁଙ୍କ ଠାରେ ଆମେ ପ୍ରାର୍ଥନା ମାଗୁଛୁ ମାନେ ଋଣ ମାଗିବା ପାଇଁ ଆମେ ନିବେଦନ କରୁଛୁ। ପ୍ରଭୁ, ମତେ ଏଇଆ କର, ମତେ ଭଲ କରିଦିଅ, ମତେ ସାହାଯ୍ୟ କର, ମତେ ପ୍ରାର୍ଥନା, ମତେ ଭଲ ପଢାଅ, ମତେ ଭଲ ଶକ୍ତି ଦିଅ, ତମର ବାକ୍ୟ ପ୍ରଚାର କରିବା ପାଇଁ ଭଲ ମନ ଦିଅ, ସୁନ୍ଦର ସ୍ୱାସ୍ଥ୍ୟ ଦିଅ, ତମ ନାମକୁ ଉନ୍ନତ କରିବେ। ଏଇ ଯୋଉ ଆମର ପ୍ରାର୍ଥନା, ଆମେ ଋଣ ମାଗୁଛୁ ଆଉ ପ୍ରଭୁ ତାହା ଅଜାଡ଼ି ଦିଅନ୍ତି। ଅଜାଡ଼ି ଦେଲା ପରେ, ପ୍ରୟୋଜନୀୟ ପାଇଲା ପରେ ଆମେ ଯଦି ମନ୍ଦ କରିବୁ, ଯେ ପ୍ରକାର ରୋମୀୟ ପୁସ୍ତକ ଆମେ ପଢିଲୁ, ସେ ପ୍ରକାର ନିଜେ ହବୁ, ସ୍ତ୍ରୀ ମାନେ ହେବେ, ପିଲାମାନେ ସେ ପ୍ରକାର ହେବେ। ଆଉ ଯଦି ଆମେ ହାନ୍ନାଙ୍କ ପରି ହବୁ, ଯାହା ମାଗିଲୁ ପ୍ରଭୁଙ୍କୁ ଋଣ, ପ୍ରଭୁ ଯେ ଦେଲେ, କଣ ଦବା? ଧନ୍ୟବାଦ ନା।
ପ୍ରଭୁ ମତେ ଏ ପ୍ରକାର କଲ, ଏ ପ୍ରକାର କଲ, ଏ ପ୍ରକାର ଆଶୀର୍ବାଦ କଲ, ସବୁରେ ପରିପୂର୍ଣ୍ଣ କଲ, ଧନ୍ୟବାଦ। ଧନ୍ୟବାଦ ହୃଦୟରେ, ଆଉ ସେ ମନ୍ଦ କରିବ ନାହିଁ। ହାନ୍ନାଙ୍କ ପରି ଏ ଜଗତରେ ଅଧିକ ପାଇଯିବ। ଗୋଟିଏ ପୁଅ ଦେଲା, ଗୋଟିଏ ପୁଅ ପାଇଲା, ଗୋଟିଏ ପୁଅ ଦେଲା, ମାତ୍ର ପ୍ରଭୁ ତାକୁ ଡବଲରୁ ଅଧିକା ଦେଲେ, ତିନିଟା ପୁଅ ଦେଲେ, ଆହୁରି ଝିଅ ବି ଦେଲେ। କହିଲେ ନେ। ପ୍ରଭୁ ପ୍ରଚୁର ଆଶୀର୍ବାଦ କରିବା ପାଇଁ ଚାହାନ୍ତି। ସେଥିପାଇଁ ପ୍ରାର୍ଥନାରେ ପ୍ରୟୋଜନୀୟତା ଆଜିର ଶୀର୍ଷକ। ପ୍ରାର୍ଥନାରେ ପ୍ରୟୋଜନୀୟତା ପ୍ରାପ୍ତ, ପ୍ରକୃତ ପ୍ରୟୋଜନୀୟତା ପ୍ରାପ୍ତ ଆମେ ହବା ଯଦି ଆମେ ଏହି ପ୍ରକାର ହାନ୍ନା ପରି ମନ ନେବା, ପ୍ରଭୁଙ୍କ ନାମକୁ ଉନ୍ନତ କରିବା। ଋଣ ମାଗୁଛୁ, ପାଉଛୁ, ଆଉ ଯଦି ପରିଶୋଧ କରିଦେବା, ଆଉ ପ୍ରଭୁ ଆମକୁ ଗୋଟିଏ ବଦଳରେ ଡବଲରୁ ଅଧିକା ଦେବେ। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।